ମାଙ୍କୁ ମେଲାଣି, ଧରାପୃଷ୍ଠରୁ ବିଦାୟ ନେବେ ମା ଦଶଭୁଜା। 4 ଦିନ ମଣ୍ଡପରେ ଦର୍ଶନ ଦେବା ପରେ ଆଜି ମେଲାଣି ନେବେ। ଆଜି ଭସାଣ ଉତ୍ସବ। କଟକରେ ଆଜି ପାଖାପାଖି 170ରୁ ଅଧିକ ମୂର୍ତ୍ତି ଦେବୀଗଡ଼ାଠାରେ ବିସର୍ଜନ କରାଯିବ। ଏନେଇ କଟକ ଦେବୀଗଡ଼ାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେବୀଗଡ଼ାରେ ମେଢ଼ଗୁଡ଼ିକ କିପରି ଠିକ୍ ଭାବରେ କାଠଯୋଡ଼ି ନଦୀ ନିକଟ ଅସ୍ଥାୟୀ ପୋଖରୀକୁ ଯିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ମାଙ୍କ ବିସର୍ଜନ ପାଇଁ ସିଏମ୍ସି ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ନିମନ୍ତେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପୋଲିସ ପ୍ରଶାସନ ତରଫରୁ ଶୃଙ୍ଖଳିତ ଭସାଣି ପାଇଁ ମୁତୟନ ହୋଇଛନ୍ତି 125 ପ୍ଲାଟୁନ୍ ଫୋର୍ସ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ମାଙ୍କୁ ଇଏ ମେଲାଣି ଦେବାର ସମୟ ଏବଂ ଭସାଣି ଯାତ୍ରା ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, କାରଣ ଆଉ ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ ମାଙ୍କୁ ଧରାପୃଷ୍ଠରେ ଦେଖିବାକୁ।
ସୁନିତା, ମୁଁ ଟିକେ ପ୍ରଥମେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଜଣେ ଶ୍ରଦ୍ଧାଳୁ ମାଙ୍କ ମଣ୍ଡପରେ ଆସି ପହଞ୍ଚୁଛନ୍ତି ସକାଳୁ ଏବଂ ତାଙ୍କ ମୋବାଇଲରେ ମାଙ୍କ ସେ ମୃଣ୍ମୟୀ ମୂର୍ତ୍ତିର ଫଟୋକୁ ସାଇତି ରଖୁଛନ୍ତି। କାରଣ ଆପଣ ଜାଣିଛନ୍ତି, ମହାଷଷ୍ଠୀରୁ ମହାଦଶମୀ ପର୍ଯ୍ୟନ୍ତ ମା ପ୍ରତ୍ୟେକ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିଲେ। ଭକ୍ତ ମଧ୍ୟ ଛୁଟି ଆସୁଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, ନିଜ ପରିବାର କଥା କହିବା ପାଇଁ, ନିଜ ମନ କଥା କହିବା ପାଇଁ। ମା ପାଖରେ ଅଳି କରୁଥିଲେ ଏବଂ ମାଙ୍କୁ ଆଶୀର୍ବାଦ ବା ଆଶିଷ ଭିକ୍ଷା ମଧ୍ୟ କରୁଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ଯେହେତୁ ବିଜୟା ଦଶମୀ ସରିଛି, ଏବେ ମା ମେଲାଣି ନେବେ। ଇଏ ଦୁଃଖଦାୟକ କଥା, ସହଜେ ଭକ୍ତ ବା ଶ୍ରଦ୍ଧାଳୁ ଗ୍ରହଣ କରିବା କଷ୍ଟ ଯଦିଓ, କିନ୍ତୁ ଆଜି ହେଉଛି ମାଙ୍କ ମେଲାଣି ପର୍ବ, ଅର୍ଥାତ୍ ମା ଆଜି ବିଦାୟ ନେବେ। ଯେତେବେଳେ ଆପଣ ଜାଣିଛନ୍ତି, ଦଶହରା ଆଗମନ ପୂର୍ବରୁ ଆପଣ ଜାଣିଛନ୍ତି, ପଲ୍ଲୀରୁ ଦିଲ୍ଲୀ କଥା କୁହାଯାଉ, ରାଜଧାନୀ ପର୍ଯ୍ୟନ୍ତ କୁହନ୍ତୁ, ବେଶ ଚଳଚଞ୍ଚଳ ରହିଥାଏ। ଆପଣଙ୍କୁ ଇଏ ଯେଉଁ ସୁଯୋଗ ରହିଛି, ଆଉ କିଛି ସମୟ ସୁଯୋଗ ରହିଛି, ମାଙ୍କୁ ଥରେ ଦର୍ଶନ କରିବା ପାଇଁ ଚାହିଁବି। ଯଦିଓ କାଲି ବିଜୟା ଦଶମୀ ଶେଷ ହୋଇସାରିଛି। ଇଏ ଆପଣ ଦେଖୁଛନ୍ତି, ଇଏ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଆପଣଙ୍କୁ ମଧ୍ୟ ଦର୍ଶନ କରୁଛୁ। କାରଣ ଆଉ କିଛି ସମୟ ପରେ ବିସର୍ଜନ ପ୍ରକ୍ରିୟା ଯାହା ରହିଛି ବା ମେଲାଣି ପ୍ରକ୍ରିୟା ଯାହା ରହିଛି, ତା ବିଧିବଦ୍ଧ ଭାବେ ଆରମ୍ଭ ହେଇଯିବ। ଏବଂ ଯାହା ସୂଚନା ରହୁଛି, ରାଜଧାନୀ ଭୁବନେଶ୍ୱର ପାଖାପାଖି 100ଟି ପୂଜା ମଣ୍ଡପରେ, ଯାହା ପାଖାପାଖି ସୂଚନା ରହିଛି, ପୂଜା ମଣ୍ଡପରେ ଭସାଣ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ବିଭିନ୍ନ ସ୍ଥାନରେ ଯେଉଁ କୁହାଯାଉଛି, ପୋଖରୀ ମଧ୍ୟ ବ୍ୟବସ୍ଥା କରାଯିବ, ପ୍ରକୃତି ପୋଖରୀରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ସୁନିତା, ଯେଉଁ କଥା ଆପଣ ଜାଣିଛନ୍ତି ଯେ ମାଙ୍କ ଆଗମନରେ ଯେଉଁ ଚଳଚଞ୍ଚଳ ରହିଥିଲା ବିଭିନ୍ନ ପୂଜା ମଣ୍ଡପ, ତାହା ଆଜି ଗୋଟେ ପ୍ରକାର ନିସ୍ତବ୍ଧ ପାଲଟିଯାଇଛି। ନା ରହିଛି ମନ୍ତ୍ର ଉଚ୍ଚାରଣ, ନା ରହିଛି ଗହଳି ଚହଳି, କାରଣ ମା ବିଦାୟ ନେବେ।
ଧନ୍ୟବାଦ। ନିହାତି ଅମିୟ, ଯେମିତି ଆପଣ କହିଲେ, ମାଙ୍କର ଇଏ ବିଦାୟ ନେବାର ସମୟ ଏବଂ ଭସାଣି ଯାତ୍ରା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଅମିୟ।
ସୁନିତା, ଜାଣିଛନ୍ତି, ଯେମିତି ଆପଣ ଜାଣିଥିଲେ ଯେ ରାବଣ ପୋଡ଼ି ପାଇଁ ଯେମିତି କମିଶନର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସେଭଳି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭସାଣି ପାଇଁ ପୂର୍ବରୁ କମିଶନର ପୋଲିସର ବ୍ୟବସ୍ଥା ସରିଛି ଏବଂ ଆକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବା ଆଇନ ଅନୁସାରେ ଶାନ୍ତି ଶୃଙ୍ଖଳା ସେଟା କରାଯାଇପାରିବ ଏବଂ ଶୃଙ୍ଖଳିତ ଭାବରେ କରାଯାଇପାରିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ଏବଂ ଯାହା ସୂଚନା ମିଳୁଛି, ପ୍ରାୟ ଅପରାହ୍ନ 12ଟା ପରେ ଏ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି କମିଶନର ପୋଲିସ।
ସମସ୍ତ ସୂଚନା ପାଇଁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।